ଚାଲନ୍ତୁ ଶୁଣିବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କଥା କବିତା ରୂପରେ। ପୁରୀ ଧାମର ପବିତ୍ର ଭୂମିରେ ଭକ୍ତିର ଧାରା ବହେ ନିରନ୍ତରେ। ଇନ୍ଦ୍ରଦ୍ୟୁମ୍ନ ରାଜା ଭକ୍ତିରେ ମଗ୍ନ, ଦେଖିବାକୁ ଚାହିଁଲେ ପ୍ରଭୁଙ୍କର ଦିବ୍ୟ ରୂପ। ସ୍ୱପ୍ନେ ଦେଖିଲେ ନୀଳମାଧବ ଦେବ, ଜଙ୍ଗଲରେ ଲୁଚିଥିବା ସେ ଦିବ୍ୟ ସ୍ୱରୂପ। ତାହାକୁ ଖୋଜିବା ପାଇଁ ହେଲା ଆଗ୍ରହ, ଭକ୍ତିରେ ଜାଗିଲା ଏକ ଦୃଢ଼ ବିଚାର। ବିଦ୍ୟାପତି ଗଲେ ଜଙ୍ଗଲ ପଥେ, ଖୋଜିବାକୁ ପ୍ରଭୁଙ୍କୁ ଭକ୍ତିର ରଥେ। ବିଶ୍ୱାବସୁର ହୃଦୟ ଭକ୍ତିମୟ, ପୂଜୁଥିଲେ ନୀଳମାଧବଙ୍କୁ ଗୁପ୍ତ ରୂପରେ ନିତ୍ୟ। ଚକ୍ଷୁ ବାନ୍ଧି ନେଇଗଲେ ସେହି ପଥରେ, ଯେଉଁଠି ପ୍ରଭୁ ବସନ୍ତି ଜଙ୍ଗଲ ମଧ୍ୟରେ। ଦେଖି ବିଦ୍ୟାପତି ହେଲେ ଅତି ଖୁସି, କିନ୍ତୁ ପରେ ପ୍ରଭୁ ହେଲେ ଅଦୃଶ୍ୟ ପୁଣି। ସମୁଦ୍ର କୂଳେ ଲାଗିଲା ଆସି ଦିବ୍ୟ ଦାରୁ, ଲୋକେ କହିଲେ ଏହା ଆସିଛି ପ୍ରଭୁଙ୍କ ଠାରୁ। ସେହି ଦାରୁରେ ରହିଛି ଦେବତାଙ୍କ ଶକ୍ତି, ଏଥିରୁ ହେବ ମୂର୍ତ୍ତି ଏହା ଭକ୍ତିର ଯୁକ୍ତି। ବିଶ୍ୱକର୍ମା ଆସିଲେ ବୃଦ୍ଧ ରୂପେ, କହିଲେ ମୂର୍ତ୍ତି ଗଢ଼ିବି ଦିବ୍ୟ ଶିଳ୍ପ ରୂପେ। ଦ୍ୱାର ବନ୍ଦ କରି ଆରମ୍ଭ କଲେ କାମ, କେହି ଦେଖିବେ ନାହିଁ ଏହି ଦିବ୍ୟ କର୍ମ। କିଛି ଦିନ ପରେ ରାଣୀ ହେଲେ ଭୟଭୀତ, ଦ୍ୱାର ଖୋଲିଦେଲେ ଭାଙ୍ଗିଗଲା ନିୟମ। ହାତ ପାଦ ବିହୀନ ଦେଖାଗଲା ସେ ରୂପ, ତଥାପି ସେହି ମୂର୍ତ୍ତି ହେଲା ଦିବ୍ୟ ସ୍ୱରୂପ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦିବ୍ୟ ରୂପ, ପୂଜା ଆରମ୍ଭ ହେଲା ଭକ୍ତିର ସ୍ୱରୂପ। ରଥଯାତ୍ରାରେ ବାହାରନ୍ତି ପ୍ରଭୁ ମହାନ, ଭକ୍ତଙ୍କ ସହ ମିଳନ କରନ୍ତି ସମସ୍ତ ଜନ। ପୁରୀ ଆମ ହେଲା ଭକ୍ତିର ଦିବ୍ୟ କେନ୍ଦ୍ର, ଜଗନ୍ନାଥ ନାମେ ଭରିଗଲା ଏହି ଭୂମି ମଦ୍ର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସଦା ରୁହନ୍ତୁ ହୋଇ ଆମ ହୃଦୟର ସ୍ୱାମୀ।